ଭିନ୍ନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ଭୂତ କାହାଣୀ ଆଧାରିତ ଓ ରୋମାଞ୍ଚଧର୍ମୀ ଫିଲ୍ମ ପାଇଁ ଚୁକ୍ତିବଦ୍ଧ। ଖ୍ୟାତି ମଦନଙ୍କ not out entertainment ବ୍ୟାନରରେ ନୂଆ ଫିଲ୍ମ। 1964ର ଲୋକପ୍ରିୟ ମୁଭି ୱୋ କୌନ ଥି ପରି ରହିବ ଅଲୌକିକ ପୃଷ୍ଠଭୂମି। ଲଗାତାର ଦୁଇଟି ହାସ୍ୟରସାତ୍ମକ ଫିଲ୍ମରେ ଅଭିନୟ କରିବା ପରେ କିଛି ନୂଆ ସ୍ୱାଦର ଅଭିନୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ସିଂହଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ବଲିଉଡ୍ରେ ଚାଲିଥିବା ନଗଦ ଖବର ଅନୁଯାୟୀ ଜ୍ୟାକଲିନ୍ ଏକ ଭୂତ କାହାଣୀରେ ଅଭିନୟ କରିବା ପାଇଁ ନଗଦ ଚୁକ୍ତିବଦ୍ଧ ହୋଇଛନ୍ତି। ଏପରି ନିଷ୍ପତ୍ତି ପଛର କାରଣ ଭାବେ କୁହାଯାଉଛି ଯେ ଚିରାଚରିତ ଧାରାରୁ ବାହାରି ସେ ଭିନ୍ନ କିଛି କରିବାକୁ ଚାହାନ୍ତି। ଏଯାଏଁ ନାମକରଣ ହୋଇନଥିବା ଏହି ଫିଲ୍ମ ପ୍ରଯୋଜକ ହେଉଛନ୍ତି ଖ୍ୟାତି ମଦନ। ତାଙ୍କ not out entertainment ବ୍ୟାନରରେ ପ୍ରସ୍ତାବିତ ହିନ୍ଦୀ ହରର ମୁଭି ମୁକ୍ତିଲାଭ କରିବ। ଫିଲ୍ମର କାହାଣୀ 1964 ମସିହାର ଲୋକପ୍ରିୟ ଚଳଚ୍ଚିତ୍ର ଓ କୌନ ଥି ଭଳି ଅଲୌକିକ ଓ ରୋମାଞ୍ଚଭରା ପୃଷ୍ଠଭୂମି ଉପରେ ଆଧାରିତ କାହାଣୀ ହେବ ବୋଲି କୁହାଯାଉଛି। ନିର୍ମାତାଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଉତ୍ତର ଭାରତର ଏକ ଛୋଟ ସହରରୁ ଏହି ଫିଲ୍ମର କାହାଣୀ ଆରମ୍ଭ ହେବ। ଏଥିରେ ଜ୍ୟାକଲିନ୍ ଜଣେ ଆଧୁନିକ କର୍ମଜୀବୀ ଯୁବତୀ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଯୁବତୀ ବିଭିନ୍ନ ସମୟରେ ଭୌତିକ ଓ ଅଲୌକିକ ପରିସ୍ଥିତିର ସାମ୍ନା କରୁଥିବା ଦେଖିବାକୁ ମିଳିବ। କୁହାଯାଉଛି, ଫିଲ୍ମର କାହାଣୀ ଏକ ସତ ଭୌତିକ ଘଟଣାକୁ ନେଇ ଲେଖାଯାଇଛି। ଏଥିରେ ଜ୍ୟାକଲିନ୍ଙ୍କ ଦମଦାର ଆକ୍ସନ ବି ଦେଖିବାକୁ ମିଳିବ। ଖ୍ୟାତି ମଦନଙ୍କ ଏହି ଆଗାମୀ ଫିଲ୍ମରେ ଜ୍ୟାକଲିନ୍ଙ୍କ ସହ ଦୁଇ ଜଣ ମୁଖ୍ୟ ଅଭିନେତା ମଧ୍ୟ ନଜର ଆସିବେ। ତେବେ ପ୍ରଯୋଜନା ସଂସ୍ଥା, ନିର୍ଦ୍ଦେଶକ ଓ ଅନ୍ୟ ଅଭିନେତାମାନଙ୍କ ନାମ ଏଯାଏଁ ଗୋପନ ରଖାଯାଇଛି। ଆସନ୍ତା ସେପ୍ଟେମ୍ବର ମାସରେ ଏନେଇ ବିଧିବଦ୍ଧ ଘୋଷଣା ହେବା ପରେ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ନୂଆ ଫିଲ୍ମରେ ଚୁକ୍ତିବଦ୍ଧ ହେବା ପୂର୍ବରୁ ଜ୍ୟାକଲିନ୍ ମାତ୍ର ଦୁଇଟି ଭୂତ ଫିଲ୍ମରେ ଅଭିନୟ କରିଛନ୍ତି। ସେଥିରୁ ଗୋଟିଏ ହେଉଛି 2015 ମସିହାରେ ମୁକ୍ତିଲାଭ କରିଥିବା ବ୍ରିଟିଶ ଚଳଚ୍ଚିତ୍ର ଡେଫିନିସନ୍ ଅଫ୍ ଫିୟର ଏବଂ ଅନ୍ୟଟି 2021ର ବଲିଉଡ୍ ସିନେମା ଭୂତ ପୋଲିସ। ଜ୍ୟାକଲିନ୍ ଅଭିନୀତ ଆଗାମୀ ଫିଲ୍ମରେ ଭୟଙ୍କର ଦୃଶ୍ୟ ସହ ଆବେଗମୟ ସିନ୍ ସବୁ ରହିଥିବା ସୂଚନା ମିଳିଛି। ତେବେ ଏହି ନୂଆ ହରର ମୁଭିରେ ସଙ୍ଗୀତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି। ଫିଲ୍ମର ଏକ ଗୀତ ଓ ଟିଜରର ସୁଟିଂ ସରିଥିବା ଜଣାପଡ଼ିଛି। ଫିଲ୍ମର ଫଟୋଗ୍ରାଫି ଖୁବ୍ ଶୀଘ୍ର ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। Bureau report, Janagana TV.